ଆଜିର ଆଉ ଗୋଟିଏ ଭିଡିଓରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଷ୍ଟୁଡେଣ୍ଟସ୍। ତ ଆଜି ଆମେ ମାନେ କଣ ପଢିବା ନା ଶ୍ରେଣୀ ନବମର ଯୋଉ ଦ୍ୱିତୀୟ ଅଧ୍ୟାୟଟାକୁ କଣ୍ଟିନ୍ୟୁ କରୁଥିଲେ ସେଇଟାକୁ ହିଁ ପଢିବା। ଆଉ ମୁଁ ତୁମମାନଙ୍କୁ ପୂର୍ବ କ୍ଲାସରେ କହିଥିଲି ନା କି ଆମେ ମାନେ ଏଇ କ୍ଲାସରେ ନ୍ୟୁକ୍ଲିୟସକୁ ଭଲ ଭାବରେ ପଢିବା ଓ ଜାଣିବା। ତ ଚାଲ ଆଉ ଡେରି ନ କରିକି ଆମେ ମାନେ ଏଇ ପାଠଟିକୁ ହିଁ କଣ୍ଟିନ୍ୟୁ କରିବା, ଯୋଉଟା କି ଥିଲା ତୁମର ଜୀବକୋଷ ଓ ଏହାର ସଂଗଠନ। ତେବେ ତାର ଆଉ ଗୋଟିଏ ଯୋଉ ଅଙ୍ଗିକା ହଉଛି କଣ ନା ତୁମର ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସକୁ ଆଜି ଆମେ ଭଲ ଭାବରେ ପୁରା ଡିଟେଲରେ ପଢି ପଢି ଯିବା, ଠିକ ଅଛି? ତ ନ୍ୟୁକ୍ଲିୟସ କଣ, କୋଉଠି ଥାଏ, ଜୀବକୋଷରେ ତାର କାମ କଣ, ସେଇଟା ପୁରା କମ୍ପ୍ଲିଟ ଭାବେ ଆମେ ମାନେ ଜାଣିବା। ତ ଏଠି ଦେଖିପାରୁଥିବ ନ୍ୟୁକ୍ଲିୟସ, ଯାହାକୁ କି ଓଡିଆରେ କଣ କୁହାଯାଏ, ନ୍ୟଷ୍ଟି ବୋଲି କୁହାଯାଏ, ଠିକ ଅଛି? ତ ଇଏ ହଉଛି କୋଷର ଗୋଟିଏ ମୁଖ୍ୟ ଅଂଶ। ତେବେ କୋଷରେ ବିଭିନ୍ନ ପ୍ରକାରର ଅଂଶ ରହିଛି, କୋଷ ଭିତରେ ଅନେକ ଗୁଡ଼ିଏ ଛୋଟ ବଡ ଅଙ୍ଗିକା ରହିଛି। ତେବେ ତା ଭିତରୁ ସବୁଠୁ ଗୋଟିଏ ମୁଖ୍ୟ ଅଂଶ କିଏ ନା ନ୍ୟୁକ୍ଲିୟସ, ଠିକ ଅଛି? ତେବେ ବର୍ତ୍ତମାନ ଚାଲ ନ୍ୟୁକ୍ଲିୟସ କିପରି ସେଇଟା ଜାଣିବା। ତାହେଲେ ନ୍ୟୁକ୍ଲିୟସ ହଉଛି କଣ, ତାର ଯୋଉ ଝିଲ୍ଲିଟା, ନ୍ୟୁକ୍ଲିୟସ ଭିତରେ ଯୋଉ ଝିଲ୍ଲିଟା ଅଛି ସେଇଟା ହଉଛି ଦ୍ୱିସ୍ତରୀୟ, ଠିକ ଅଛି, ଦ୍ୱିସ୍ତରୀୟ। ଆଉ କଣ ନା ଛିଦ୍ରଯୁକ୍ତ। ତେବେ ସେଥିରେ କଣ କଣା କଣା ହେଇଛି ବା ସେଇଟା ଛିଦ୍ରଯୁକ୍ତ। ନ୍ୟୁକ୍ଲିୟସଟା ସାଧାରଣ ଭାବେ କଣ ଛିଦ୍ରଯୁକ୍ତ ଓ ଦୁଇ ସ୍ତରୀୟ। ତେବେ ଏଇ ଯୋଉ ଛିଦ୍ର କୋଷ ଜୀବକ ତୁମେ ମାନେ ଦେଖୁଛ ଓ ତୁମର ନେଷ୍ଟିରେ ଯାହା ବି ଆବଶ୍ୟକ ପଦାର୍ଥ କଣ ହୁଏ ନା ଏଇ ଯୋଉ ଛିଦ୍ର ଦ୍ଵାରା କଣ ହୁଏ ତୁମର ନ୍ୟୁକ୍ଲିୟସ ଭିତରକୁ ଆସେ। ତେବେ ଷ୍ଟୁଡେଣ୍ଟସ, ମୁଁ ତୁମମାନଙ୍କୁ କହିଲି ନା ଏଇ ଯୋଉ ଝିଲ୍ଲିଟା ହଉଛି ଛିଦ୍ରଯୁକ୍ତ, ତେଣୁକରି ତୁମର କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଯାହା ବି ଆବଶ୍ୟକ ପଦାର୍ଥ ଦରକାର ହୁଏ, ତେବେ ସେମାନଙ୍କ ଭିତରେ ଆଦାନ ପ୍ରଦାନ କାହା ମାଧ୍ୟମରେ ହୁଏ, ଏଇ ଛିଦ୍ର ମାଧ୍ୟମରେ ହୁଏ। ଯେତିକି ବି ଆବଶ୍ୟକ ପଦାର୍ଥ ଗୁଡିକ ରହିଲେ ଏଇ ଛିଦ୍ର ଦେଇକି କୋଷ ଜୀବକ ଓ ନେଷ୍ଟି ମଧ୍ୟକୁ କଣ କରେ ନା ଯାତାୟାତ କରିପାରେ, ଠିକ ଅଛି? ବର୍ତ୍ତମାନ ତାର ଜାଣିବା ଆକାର ଓ ସଂଗଠନ ବିଷୟରେ କିଛି। ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ସାଧାରଣ ଭାବେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହଉଛି ତୁମର କଣ ପ୍ରାକନେଷ୍ଠୀୟ କୋଷ, ଆଉ ଗୋଟିଏ ହଉଛି ତୁମର ସୁନେଷ୍ଠୀୟ କୋଷ। ତେବେ ପ୍ରାକନେଷ୍ଠୀୟ କୋଷ କଣ ଆଉ ସୁନେଷ୍ଠୀୟ କୋଷ କଣ ସେଇଟା ବର୍ତ୍ତମାନ ଜାଣିବା, ଠିକ ଅଛି? ତ ଆକାର ଆଉ ସଂଗଠନ ଅନୁସାରେ ଏଇ ଯୋଉ କୋଷଟିକୁ କଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ପ୍ରଥମଟା ଜାଣିବା ପ୍ରାକନେଷ୍ଠୀୟ କୋଷ। ତେବେ ପ୍ରାକନେଷ୍ଠୀୟ କୋଷଟିରେ ଯୋଉ ନ୍ୟଷ୍ଟି ଗୁଡିକ ଥାଏ, ଠିକ ଅଛି, ପ୍ରାକନେଷ୍ଠୀୟ କୋଷରେ ବି କଣ ଥାଏ ତୁମର ନେଷ୍ଟି ବା ନ୍ୟୁକ୍ଲିୟସ ଥାଏ, ସୁନେଷ୍ଠୀୟ କୋଷରେ ବି ତୁମର ନେଷ୍ଟି ଆଉ ନ୍ୟୁକ୍ଲିୟସ ଥାଏ। କିନ୍ତୁ କଣ ହୁଏ ନା ପ୍ରାକନେଷ୍ଠୀୟ କୋଷରେ ଯୋଉ ନ୍ୟଷ୍ଟିଟି ଥାଏ ସେଇଟା କଣ ହୁଏ ନା ଅସଂଗଠିତ, ସଂଗଠିତ ହୋଇକି ନଥାଏ ଭଲ ଭାବରେ, ଠିକ ଅଛି? ତେଣୁକରି ଏଥିରେ କିଛି ବି ଗୁଣସୂତ୍ର ବା କ୍ରୋମୋଜୋମ ଏସବୁ ନଥାଏ। ତ ଯେତିକି ବି ତୁମର ପ୍ରାକନେଷ୍ଠୀୟ କୋଷ ଗୁଡିକ ରହିଲେ ସେଥିରେ କଣ ନଥାଏ, ଗୁଣସୂତ୍ର ବା କ୍ରୋମୋଜୋମ ନଥାଏ, କିନ୍ତୁ କଣ ହୁଏ ଗୋଟିଏ ହିଁ ବୃତ୍ତାକାର ଡିଏନଏ ତା ଭିତରେ ରହିଥାଏ, ଠିକ ଅଛି? ତେଣୁକରି ୟାକୁ କଣ କୁହାଯାଏ, ପ୍ରାକନେଷ୍ଠୀୟ କୋଷ ବୋଲି କୁହାଯାଏ, ଯାହାର କି ନ୍ୟଷ୍ଟିଟି ଅସଂଗଠିତ ଭାବେ ରହିଥାଏ, ସଂଗଠିତ ନୁହଁ। ବର୍ତ୍ତମାନ ଆମେ ମାନେ ଜାଣିବା ସୁନେଷ୍ଠୀୟ କୋଷ, ଠିକ ଅଛି? ସୁନେଷ୍ଠୀୟ ମାନେ କଣ, ଯାହାର ନ୍ୟଷ୍ଟିଟି ସୁସଂଗଠିତ ଥିବ, ଠିକ ଅଛି? ନ୍ୟଷ୍ଟିଟି ଭଲ ଭାବରେ ପରିପୂର୍ଣ୍ଣ ଭାବରେ ରହିଥିବ ସେହି କୋଷ ଭିତରେ। ତେବେ ୟାର ମୁଁ ତୁମମାନଙ୍କୁ ଯେପରି କହିଲି ୟାର ନ୍ୟଷ୍ଟିଟି କଣ ନା ସୁସଂଗଠିତ, ତା ଭିତରେ କଣ କଣ ଥାଏ, କ୍ରୋମୋଜୋମ ଓ ନ୍ୟୁକ୍ଲିଓଲସ ଥାଏ। କଣ ଥାଏ, କ୍ରୋମୋଜୋମ ବି ଥାଏ ଆଉ ନ୍ୟୁକ୍ଲିଓଲସ ବି ଥାଏ। ସେହିଭଳି ପ୍ରାଥମିକ ଅବସ୍ଥାରେ କଣ ହୁଏ ନା ଏହି ସବୁ କୋଉ ଆକାରରେ ରହିଥାଏ ନା ନ୍ୟଷ୍ଟି ମଧ୍ୟରେ କ୍ରୋମାଟିନ ଜାଲିକା ଆକାରରେ ରହିଥାଏ। ଏସବୁ କଣ ରହିଥାଏ, ଯେତେବେଳେ ପ୍ରାଥମିକ ଅବସ୍ଥାରେ କଣ ହଉଥିବ ନ୍ୟଷ୍ଟିଟି ରହିଥିବ, ସେତେବେଳେ ତା ମଧ୍ୟରେ କଣ ରହିଥିବ, କ୍ରୋମାଟିନ ଜାଲିକା ସଦୃଶ ହେଇକି ରହିଥିବ ବା ଦେଖାଯାଏ। ତାହେଲେ ଷ୍ଟୁଡେଣ୍ଟସ ବର୍ତ୍ତମାନ ଏଇଠି ଦେଖ, ଏଇଟା ହଉଛି ତୁମର ଗୁଣସୂତ୍ରର ଏଇଠି ଦେଖିପାରୁଥିବ ଡାଇଗ୍ରାମ, ଆଉ ଏଇଟା ହଉଛି ତୁମର ଡିଏନଏ ର ଡାଇଗ୍ରାମ, ଯୋଉଟା କି ଆଗକୁ ଆମେ ମାନେ ଆହୁରି ନେକ୍ସଟ କ୍ଲାସରେ ପୁରା ଭଲ ଭାବରେ ବୁଝି ବୁଝି ପଢିବା, ଠିକ ଅଛି? ତ ସେଇଟା ଟିକେ ଆମେ ମାନେ ଭଲ ଭାବରେ ବୁଝିବା, ଯେହେତୁ ଭିଡିଓଟି ବି ସେମିତି ଲମ୍ବା ହବ, ତ ସେଇଟା ଆମେ ମାନେ ନେକ୍ସଟ କ୍ଲାସରେ ବୁଝିବା। ତ ବର୍ତ୍ତମାନ ନ୍ୟୁକ୍ଲିୟସର ଆଉ ବାକି ଯେତିକି ପାର୍ଟ ଅଛି ଆଜି ବୁଝି ନେବା, ଠିକ ଅଛି? ତ ମୁଁ ତୁମମାନଙ୍କୁ କଣ କହିଲି, ଯେତେବେଳେ ପ୍ରାଥମିକ ଅବସ୍ଥାରେ କଣ ରହିଥାଏ ନେଷ୍ଟି ଭିତରେ ନା ନେଷ୍ଟି ଭିତରେ ଯୋଉ କ୍ରୋମାଟିନଟି ଥାଏ ସେଟା ଜାଲିକା ସଦୃଶ ଥାଏ।
କିନ୍ତୁ ପରେ ଯେତେବେଳେ କୋଷ ବିଭାଜନ ହୁଏ, କୋଷ ବିଭାଜନ କ'ଣ, ସେଗୁଡ଼ିକ ହେଲା ପରେ କ'ଣ ହୁଏ, ସେଗୁଡ଼ିକ ବି ଆମେ ମାନେ ପୁରା ଭଲ ଭାବରେ ନେକ୍ସଟ କ୍ଲାସରେ ଡିସ୍କସ କରିବା, ଠିକ ଅଛି? ତ ଯେତେବେଳେ କୋଷଟି ବିଭାଜିତ ହୋଇଯାଏ, ଠିକ ଅଛି, ସେତେବେଳେ କ'ଣ ହୁଏ ନା କ୍ରୋମାଟିନ ଜାଲିକା ଏଇ ଯୋଉ ବିଭାଜନ ପ୍ରକ୍ରିୟା ଫଳରେ କ'ଣ ହୁଏ ନା କ୍ରମେ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରେ। ତେବେ ତାହାକୁ ହିଁ ଆମେ ମାନେ କ'ଣ କହୁ? କ୍ରୋମୋଜୋମ, ଯାହାକୁ କି ତୁମେ ମାନେ ପୁରା ଭଲ ଭାବରେ କ୍ଲିୟରଲି ଦେଖିପାର, ଠିକ ଅଛି? ପ୍ରଥମେ କ'ଣ ଥିଲା? ସିଏ ଜାଲିକା ସଦୃଶ୍ୟ ଦେଖାଯାଉଥିଲା, କିନ୍ତୁ ପରେ କ'ଣ ହୁଏ? ଯେତେବେଳେ କୋଷଟା ବିଭାଜିତ ହୋଇଯାଏ, ତାପରେ ଇଏ କ'ଣ ହୁଏ? ସୁସ୍ପଷ୍ଟ ପୁରା ଦେଖାଯାଏ, ଠିକ ଅଛି? ସ୍ପଷ୍ଟ ଭାବରେ ତୁମେ ମାନେ ତାକୁ ଦେଖିପାରିବ। ତାପରେ ନେକ୍ସଟ ଆସିଲା କ'ଣ? ଯେହେତୁ ମୁଁ ତୁମମାନଙ୍କୁ ଏବେ କ'ଣ କହିଲି, ସୁସ୍ପଷ୍ଟ ଦେଖାଗଲା ପରେ ତାକୁ ହିଁ କ'ଣ କୁହାଯାଏ? କ୍ରୋମୋଜୋମ ବୋଲି କୁହାଯାଏ। ତାପରେ ନେକ୍ସଟ ଆସିଯିବ, ପ୍ରତ୍ୟେକ କ୍ରୋମୋଜୋମ କ'ଣ ହୁଏ ନା ସାଧାରଣ ଭାବେ ମାତ୍ର ଗୋଟିଏ ଡିଏନଏ ଅଣୁ ଦ୍ୱାରା ଗଠିତ ହୋଇଥାନ୍ତି। ତ ଯେତିକି ବି କ୍ରୋମୋଜୋମ ରହିଲେ, ସାଧାରଣ ଭାବେ କ'ଣ ହୋଇଥାନ୍ତି? ସେମାନଙ୍କ ପାଖରେ ଗୋଟିଏ ଡିଏନଏ ଅଣୁ ରହିଥାଏ ବା ଗୋଟିଏ ଡିଏନଏ ଅଣୁ ଦ୍ୱାରା ସେମାନେ ଗଠିତ ହୋଇଥାନ୍ତି। ତେବେ ଗୋଟିଏ ପ୍ରକାର ଜାତିର ସମସ୍ତ ଜୀବମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ମଧ୍ୟ ବହନ କରେ, ଠିକ ଅଛି? ଯୋଉ ବି ପ୍ରକାରର ଜାତିର ଜୀବମାନଙ୍କୁ ତୁମେ ଦେଖ, ଏବେ ମନେକର ତମେ ମଣିଷକୁ ଦେଖିଲ, ମାଙ୍କଡକୁ ଦେଖିଲ, ଏମିତି ଅନ୍ୟାନ୍ୟ ପଶୁପକ୍ଷୀ ଓ ଜୀବଜନ୍ତୁକୁ ଦେଖିଲ, ତେବେ ଗୋଟିଏ ଜାତିର ଜୀବମାନଙ୍କ ପାଇଁ କ'ଣ ହୁଏ ନା ଗୋଟିଏ ପ୍ରକାରର ହିଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରହିଛି, ଠିକ ଅଛି? ତ ଗୋଟିଏ ପ୍ରକାରର ଜାତିର ସମସ୍ତ ଜୀବଙ୍କ ପାଇଁ, ତ ଯେତିକି ବି ରହିଲେ, ସେଇ ଜାତି ଭିତରେ ଯେତିକି ବି ଜୀବ ରହିଲେ, ସମସ୍ତଙ୍କ ପାଇଁ କିଛିଟା ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଦେଇଥାଏ। ସେଟା କେତେ ସଂଖ୍ୟକ, କ'ଣ ତାର କାମ କ'ଣ, ସେଟା ଆମେ ମାନେ ଜାଣିବା। ତ ବର୍ତ୍ତମାନ ଏଇଟା ତୁମେ ମାନେ ତ ଜାଣିପାରିଲ। ତ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ହିଁ ଏସବୁ ପାଇଁ କ'ଣ କରେ? ନିର୍ଦ୍ଦିଷ୍ଟ ମୁଖ୍ୟ ଭୂମିକା ଗ୍ରହଣ କରେ, ଠିକ ଅଛି, କୋଷ ବିଭାଜନ ସମୟରେ। ତେଣୁ ପ୍ରତ୍ୟେକ ଜାତିର ଜୀବମାନଙ୍କ ପାଇଁ କ୍ରୋମୋଜୋମ ସଂଖ୍ୟା ସମାନ। ତେବେ ମଣିଷର ଯଦି ତୁମେ ମାନେ ଦେଖିବ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ ରହିଛି, ଠିକ ଅଛି? ତ ସେତିକି ସଂଖ୍ୟକ କ୍ରୋମୋଜୋମ ହିଁ ତୁମେ ମାନେ ତା ଶରୀର ଭିତରେ, ସେଇ କୋଷଟି ଭିତରେ, ନିର୍ଦ୍ଦିଷ୍ଟ କୋଷ ଭିତରେ ଦେଖିବା ପାଇଁ ପାଇବ। ତେବେ ଏଇ ସବୁର ସଂଖ୍ୟା ମଧ୍ୟ ସାଧାରଣତଃ ଭାବେ ସମାନ ହିଁ ରହିଥାଏ। ତେବେ ନିର୍ଦ୍ଦିଷ୍ଟ ଜାତି ଯଦି ମଣିଷକୁ ଛାଡିକି ତୁମେ ମାନେ ଅଲଗା ପଶୁ ପକ୍ଷୀଙ୍କ ପାଖକୁ ପଳେଇବ, ତ ସେମାନଙ୍କ ପାଖରେ ତୁମେ ମାନେ ଗୁଣସୂତ୍ର ସଂଖ୍ୟା ବି କଣ ହବ? ସେମାନଙ୍କ ଠାରୁ ଅଲଗା ରହିବ। ତ ଇଏ ଥିଲା ଷ୍ଟୁଡେଣ୍ଟସ୍ ନ୍ୟୁକ୍ଲିୟସ ର କିଛିଟା ଅଂଶ, ଯୋଉଟା କି ଆମେ ମାନେ ଆଜି ଜାଣିଲେ ନ୍ୟୁକ୍ଲିୟସ ଭିତରେ କଣ କଣ ରହିଛି। ତେବେ ମୁଁ ତୁମମାନଙ୍କୁ ଯେପରି କହିଲି କଣ ନା ନ୍ୟୁକ୍ଲିୟସ ଭିତରେ ସାଧାରଣତଃ ଭାବେ କଣ ହୁଏ ନା ମାତ୍ର ଗୋଟିଏ ଡିଏନଏ ଅଣୁ ଦ୍ୱାରା ହିଁ ଇଏ ଗଠିତ ହୋଇଥାଏ, ଆଉ ୟା ଭିତରେ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ ରହିଥାଏ, ଯାହାର କି ଅନେକ ଗୁଡ଼ିଏ କାମ ରହିଛି, ଯୋଉଟା କି ତୁମେ ମାନେ ତ ଜାଣିଥିବ। କ୍ରୋମୋଜୋମ ତ କଣ ନା ସମସ୍ତଙ୍କ ଶରୀରରେ ଗୋଟିଏ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରେ। ଡିଏନଏ ଅଣୁର ମଧ୍ୟ କାମ ଅଲଗା ଅଲଗା। ତେବେ ସେଗୁଡ଼ିକ ଆମେ ମାନେ ନେକ୍ସଟ କ୍ଲାସରେ ଭଲ ଭାବରେ ବୁଝିବା ଓ ଜାଣିବା। ସେଥିପାଇଁ ତୁମେମାନେ ନେକ୍ସଟ କ୍ଲାସକୁ ଦେଖିବା ପାଇଁ ଏବେଠୁ ହିଁ କଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯୋଉଟା କି ଆମେ କଣ୍ଟିନ୍ୟୁ ପଢି ପଢି ଯାଉଛେ ଆଉ ଭଲ ଭାବରେ ବୁଝିକି ମଧ୍ୟ ପଢିବା। ଆଜିର କ୍ଲାସରେ ତୁମେମାନେ ଯୋଉଟା ଯୋଉଟା ନ ବୁଝିପାରିଲ, କୋଉଠି ଯଦି କିଛି ତୁମର ଡାଉଟ ରହିଲା, ତାହେଲେ ତୁମେମାନେ ମତେ କମେଣ୍ଟ ସେକ୍ସନରେ ଜଣେଇ ପାରିବ। ତ ନ୍ୟୁକ୍ଲିୟସ ବିଷୟରେ ଆଜି ଆମେ ମାନେ ଏତିକି ପଢିଲେ। ନେକ୍ସଟ କ୍ଲାସରେ ଆମେ ମାନେ କ୍ରୋମୋଜୋମ କଣ, ଡିଏନଏ କଣ, କୋଷ ବିଭାଜନ କେମିତି ହୁଏ ଓ କୋଉ କୋଉ ଫେଜ ଦେଇକି ହୁଏ ସେଟା, ସେ ସବୁ ଆମେ ଡିଟେଲରେ ପଢିବା। ଯଦି ଆଜିର କ୍ଲାସରେ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି ଭାବରେ କରିଦବ, ଆଉ ଭିଡିଓରେ ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦବ। ମୋର ସବୁ ଭିଡିଓର ନୋଟିଫିକେସନ ତୁମମାନଙ୍କ ପାଖରେ ପହଞ୍ଚିଯିବ।